ଘରକୁ ଆସୁଥିଲେ ବୃଦ୍ଧ ଜଣକ, କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଅଘଟଣ। ନିଜ ଭଉଣୀ ଘରୁ ସାଇକେଲରେ ଘରକୁ ଫେରୁଥିବା ବେଳେ ଏକ ହାଇୱା ଦ୍ରୁତ ଗତିରେ ଆସି ବୃଦ୍ଧଙ୍କୁ ଧକ୍କା ଦେଇଥିଲା, ଆଉ ଯାହାଫଳରେ ଘଟଣାସ୍ଥଳରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଭୁବନରୁ ଛତିଆ ଯିବା ରାସ୍ତାରେ ଲାଉଲଇ ବାଟବନ୍ଧ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଏକ ହାଇୱା ଦ୍ରୁତ ଗତିରେ ଆସି ସାମ୍ନାପଟୁ ଧକ୍କା ଦେବା ଫଳରେ ବୃଦ୍ଧ ଜଣକ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ଜଣକ ହେଉଛନ୍ତି ନନ୍ଦକିଶୋର ଦେହୁରୀ। ତାଙ୍କର ବୟସ 56 ବର୍ଷ। ସେ ବଡ଼ପୋଖରିଆ ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସାଇକେଲ ଯୋଗେ ନିଜ ଭଉଣୀ ଘରୁ ଫେରୁଥିବା ସମୟରେ ଏକ ହାଇୱା ଗାଡ଼ି ସାମ୍ନାପଟୁ ଆସି ଧକ୍କା ଦେଇଥିଲା, ଯାହାଫଳରେ ନନ୍ଦକିଶୋରଙ୍କ ମୁଣ୍ଡରେ ଆଘାତ ଲାଗିବା ସହିତ ଡାହାଣ ପାଖ ଗୋଡ଼ରେ ଚକା ଚଢ଼ି ଯାଇଥିଲା, ଆଉ ଯାହାଫଳରେ ଘଟଣାସ୍ଥଳରେ ଗୁରୁତର ହୋଇ ପଡ଼ି ରହିଥିଲେ ବୃଦ୍ଧ ଜଣକ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ନନ୍ଦକିଶୋରଙ୍କୁ ବଡ଼ଚଣା ମେଡିକାଲକୁ ପଠାଇଥିଲେ। ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ କରିବା ସହିତ ଚାଳକକୁ ଥାନାକୁ ନେଇଥିଲେ। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।